ସଜ୍ଜନ, ଆମର ପୁଅର ଆବଶ୍ୟକତା କଣ?
କଣ କରିବା? ଆଜ୍ଞା।
ଝିଅର ଆବଶ୍ୟକତା କଣ?
କଣ?
ପୁଅ ଝିଅ ଆମେ କାହିଁକି ଚାହୁଁଛେ?
ଚାହୁଁଛୁ।
କହିଲେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନେ, ହିତାର୍ଥେ କ୍ରିୟତେ ମିତ୍ର, ବିତ୍ତ ସର୍ବ ପ୍ରୟୋଜନେ।
ଆଜ୍ଞା। ପ୍ରାୟୋଜନେ।
ଆମେ କାହିଁକି ଦାର ଗ୍ରହଣ କରୁଛୁ? ଆମେ କାହିଁକି ସ୍ତ୍ରୀ ଗ୍ରହଣ କରୁଛୁ? ସ୍ତ୍ରୀର ଭୂମିକା କଣ?
ହୁଁ।
ନା ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା।
ଆଜ୍ଞା।
ଗୋଟିଏ ପୁଅ ପାଇବା ପାଇଁ ଆମେ ବିବାହ ମଣ୍ଡପରେ ବସି ବିବାହ କରେ।
ହଁ। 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 ଆଜ୍ଞା, ଏଇଟା ଦ୍ୱିତୀୟ କଥାଟା, ପ୍ରଥମଟା ଛାଡ଼ିଗଲି।
କଣ କହିଲେ?
ସ୍ତ୍ରୀଟିଏ ଆଇଲେ ରାସନ କାର୍ଡରେ ତତେ ଚାଉଳ ମିଳିବ।
କହିଲା ରାସନ କାର୍ଡରେ ଚାଉଳ ମିଳିବ ବୋଲି ସ୍ତ୍ରୀ ଆଣୁଛୁ ଘରକୁ ତୁ?
ରାସନ କାର୍ଡ ତାଙ୍କ ନାଁରେ ଆଜ୍ଞା, ତମ ନାଁରେ କିଛି ନାହିଁ।
ବାଇଆ ବାଇଆ।
ନହେଲେ ହରିବୋଲ ପକେଇକି ବୁଲୁଥିବୁ, ସମସ୍ତେ ବହୁଥିବେ ଆଜ୍ଞା।
ହଁ, ଏ ତ ସରକାରଙ୍କର ନିୟମ, ତାଙ୍କ ନାଁରେ ରାସନ କାର୍ଡ, ତମେ ଯିବ।
ହଁ, ତମେ ବଳଦ ଭଳିଆ ଗଧ ଭଳିଆ ଖାଲି ବୋହିବ
ନାଇଁ ନାଇଁ, ସେଥିପାଇଁ ନୁହଁ। ଶୁଣୁ, ସ୍ତ୍ରୀର ଭୂମିକା କଣ କହିଲେ ମନୁ?
ଆଜ୍ଞା। କଣ? ଆଜ୍ଞା।
କହିଲେ ଉତ୍ପାଦନ ଅପତ୍ୟସ୍ୟ ଜାତସ୍ୟ ପ୍ରତିପାଳନଂ ପ୍ରତ୍ୟହ୍ୟ ଲୋକ ଯାତ୍ରାୟା ସାକ୍ଷାତ ସ୍ତ୍ରୀ ନିବନ୍ଧନ। ପାଣି ଆସିନି କି? ଉତ୍ପାଦନ ଅପତ୍ୟସ୍ୟ, ଅପତ୍ୟ ଅର୍ଥ କଣ କିରେ?
ଆଜ୍ଞା। ଅପତ୍ୟ।
ବଂଶରକ୍ଷୀ, ଯିଏ ବଂଶକୁ ରକ୍ଷା କରେ ସିଏ ଅପତ୍ୟ।
ଆଜ୍ଞା।
ଏ ବଂଶକୁ ରକ୍ଷା କରିବାର ଦାୟିତ୍ୱ ନିଏ ସ୍ତ୍ରୀ।
ସ୍ତ୍ରୀ ନବ।
ତେଣୁ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା।
ଆଜ୍ଞା।
ବହି ଖାଲି ପୁଅଟିଏ ପାଇଲେ କଣ ସରିଗଲା କାମ?
ଆଜ୍ଞା। ନାଇଁ।
ପୁଅ କାହିଁକି ପାଇବା?
ପୁଅ ପାଇବା।
ନା ପୁତ୍ର ପିଣ୍ଡ ପ୍ରୟୋଜନ।
ଆଜ୍ଞା।
ଆମେ ମରିଗଲେ ପୁରୋହିତଙ୍କୁ ଡାକି ପିଣ୍ଡ ଦବ, ପୁଅର କାମ ଇଏ।
ହଁ। ହଁ ହଁ ହଁ। ଅରୁଆ ଚାଉଳ ଭାତ ରାନ୍ଧି ମୁଗ ଡାଲିକି କରିକି ସେଥିରେ ଅଦା ପକେଇକି ଭଲ ଗୋଟେ ଛୁଙ୍କ ମାରି ବ୍ରାହ୍ମଣକୁ ଡାକି କଦଳୀ ପତ୍ରକୁ ପକେଇ ସେଠି ଗୋଟେ ପିଣ୍ଡ ମାରିକି ବାଆଠୁ ମାରିକି ପିଣ୍ଡ ମାରିବ।
ହଁ, ବାପା ପଳେଇ ଆସିବ, ମା ପଳେଇ ଆସିବ ସେ ପିଣ୍ଡ ଖାଇବା ପାଇଁ।
ଛାତ ଘର କଲେଣି, ଚାଳ ହେଇଥିଲେ ଆଉ
ସେ ପ୍ରକୃତ ପିଣ୍ଡ ନୁହଁ, ସେ ପ୍ରକୃତ ପିଣ୍ଡ ନୁହଁ।
କଣ 40 ବର୍ଷ ହେଲା ମୁଁ ଦେଇ ଆଉଛି, ତମେ କହୁଛ।
ତୁ ବସିକି କହ, ସମୟ ନାହିଁ।
ଆଜ୍ଞା।
ଶୁଣ, ବ୍ୟାସ କହିଲେ, କହିଲେ ସେଥିପାଇଁ ପୁଅ ଆସେନି।
ଆଜ୍ଞା। ହଁ। ନାଇଁ।
ପୁଅ ଆସେ କଣ ପାଇଁ?
କଣ ପାଇଁ?
କହିଲେ ପୂର୍ଣ୍ଣାମ ନରକାତ ଯଶମା ଇତର ତ୍ରାୟତେ ସୁତ ତସ୍ମାତ ପୁତ୍ର ଇତି ଖ୍ୟାତ ସ୍ୱୟଂମେବ ସ୍ୱୟଂଭୁବ। କହିଲେ ପୁତ ନାମ ନରକାତ, ପୁତ ନାମକ ନରକରୁ ଉଦ୍ଧାର କରିବାର ଦାୟିତ୍ୱ ନିଏ ପୁଅ।
ଆଜ୍ଞା। ନରକରୁ ପୁଅ।
ତେଣୁ ପୁଅଟି ଆମେ ଚାହୁଁ।
ହଁ। ସାରେ, ନର୍କ ସମସ୍ତେ କହନ୍ତି ମୁଁ ଦେଖିନି 84 ନର୍କ ବୋଲି।
ହଁ
84 ନର୍କ ଭିତରୁ ସେ ପୁତ ନର୍କଟା କୋଉଠି ଆଜ୍ଞା ପୁଅ ଉଦ୍ଧାର କରୁଛି?
ବହି ବାସ୍ତବରେ ଏପର୍ଯ୍ୟନ୍ତ ମୁଁ ପୁରାଣରେ ଖୋଜିକି ପାଇଲିନି
ଆଜ୍ଞା। ହଁ। ହଁ।
ସେ ନର୍କ ଗୁଡାକ କୋଉ ଦେଶରେ ଅଛି କି କୋଉ ରାଜ୍ୟରେ ଅଛି କି କୋଉ ଜିଲ୍ଲାରେ ଅଛି।
ଯଦି ଜାଣୁନା ଆଉ କହୁଛ କିଆଁ? ଆଜ୍ଞା।
ବାସ୍ତବରେ ସେ ନର୍କ ଗୁଡାକ ଅନ୍ୟ କୋଉଠି ନାହିଁ।
ନାଇଁ।
ପୁତ ଶବ୍ଦ ଅର୍ଥ କଣ? ପରେ ଦୀର୍ଘ ତରେ ହଳନ୍ତ ପୁତ ଅର୍ଥାତ ପବିତ୍ରତା, ପରେ ହର୍ଷଉ ତରେ ହଳନ୍ତ ପୁତ ଅର୍ଥାତ ଗନ୍ଧ।
ପବିତ୍ରତା। ଆଜ୍ଞା।
ଠିଆ ହେଲୁ, ତୋ ଦେହରେ ଗନ୍ଧ ଅଛି,
କହୁନାହାନ୍ତି। ଗନ୍ଧ ଅଛି,
ତୋ ଦେହରେ ଘା ହବ, ମଳ, ମୂତ୍ର, କଫ, ରକ୍ତ, ଯେତେବେଳେ ଶରୀର ପଚିଯିବ, ଏଗୁଡାକ ସବୁ କଣ ଆବର୍ଜନା ନା?
ଘା ହବ। ହଁ ଆଜ୍ଞା। ହଁ ହଁ। ଆଜ୍ଞା। ହଁ ହଁ। ଓ ହଁ, ଗନ୍ଧେଇବ
ଆମ ଶରୀରଟା ହଉଛି ଆବର୍ଜନା କୁଣ୍ଡ।
ଆଜ୍ଞା।
ଏ କଥାକୁ ଜଣେ ମନ୍ଦ ଲୋକ ଜାଣିପାରିଲେ ଆମେ ଭଲ ଲୋକ ଜାଣିପାରୁନା।
ମନ୍ଦ ଲୋକ ଜାଣିପାରିଲା।
ଆରେ ଗୋଟେ ବେଶିଆ ଯାହା ନାଁ ହଉଛି ପିଙ୍ଗଳା, ସିଏ ଜାଣିପାରିଲା।
ହଁ ହଁ। ଆଜ୍ଞା। ହଁ।
କହିଲା ଯଦସ୍ତି ନିର୍ମିତ ବଂଶ ବଂଶ୍ୟା, ଏ ପୁଅ ସ୍ଥୂଣ ଚର୍ମ ରୋମ ନଖେଇ ପିନଦ୍ଧ ପୁର ନବଦ୍ୱାର ମଗାର ମେତତ ନିର୍ମୂତ୍ର ପରିପୂର୍ଣ୍ଣ ମଧୁପୈତି କନ୍ୟା।
ବଂଶିଆ ମଧୁପୈତି କନ୍ୟା।
ସଂସ୍କୃତ ଭାଗବତ ଏକାଦଶ ସ୍କନ୍ଦ।
ଆଜ୍ଞା।
ସେ କହିଲା ଛି ଛି, ଯୋଉ ଦେହକୁ ସଜେଇ ପରପୁରୁଷର ମନ ମଜେଇବା ପାଇଁ ମତେ ଚାରିଟା ପ୍ରହର ଅତିକ୍ରମ କରିବା ପାଇଁ ପଡିଲା।
କଣ ଅଛି ଏଥିରେ? ପଡ଼ିଲା।
ଏ ଦେହରେ କଣ ଅଛି?
ଅଛି।
ଗଛ ଆଇନା ପୁଅ ଏ ଡ୍ରେସିଂ ଟେବୁଲ ପାଖରେ ଛିଡା ହେଇଛି, ଗୋଟିଏ ଗୋଟିଏ ଅଳଙ୍କାର ବାହାର କଲା, ଦେହକୁ ପୁରା ନିବସ୍ତ୍ର କରିଦେଲା, ଉଲଗ୍ନ ହେଇକି ଛିଡା ହେଇଛି।
ପାଖରେ ଆଜ୍ଞା। ଗଲା। ଆଜ୍ଞା ଆଜ୍ଞା। ହଁ ହଁ।
କହିଲା ରେ, ଯୋଉ ଦେହରେ ଯୌବନ ଖେଳୁଛି, ଏ ଯୌବନ ଯଦି ପରପୁରୁଷକୁ ଆକର୍ଷିତ କରି ନ ପାରିଲେ କିଏ ଯୌବନ?
ହଁ। କି ଜଗତରେ ଲେଖା ଇଏ?
ଯଦି ଏ ରୂପରେ ଆକର୍ଷିତ ହେଇକି ଧନୀ ପୁରୁଷ ଆଜି ରାତିରେ ମୋ ପାଖକୁ ନ ଆସିଲା, ଏ କି ରୂପ?
ନାଇଁ ନାଇଁ ନାଇଁ।
ଏ ରୂପ କଣ ହବ?
ହଁ ହଁ ହଁ।
ବଇ ହେ ବୈରାଗ୍ୟ ଆସିଗଲା।
ଆଜ୍ଞା। ବୈରାଗ୍ୟ ଆସିଗଲା। ଆହା।
କହିଲା ଭିତରେ ବିଣି ବୋଲେ ବିଷ୍ଟା, ମୂତ୍ର, କଫ, ଅସ୍ଥି, ନାଡ଼ ଇତ୍ୟାଦି ଖାଲି ଆବର୍ଜନା ଗୁଡାକ ୟା ଦେହରେ ଅଛି।
ଆଜ୍ଞା। ଓହୋ। ହଁ। ଦୁର୍ଗନ୍ଧ ଦୁର୍ଗନ୍ଧ।
ବୈରାଗୀ ଯଦି ପୁଅଟିଏ ପାଖରେ ଥିବ, ସେ ପୁଅଟି ଆବର୍ଜନାରୁ ତତେ ଉଦ୍ଧାର କରିବ।
ଆଜ୍ଞା। ହଁ ହଁ। ଏ
ଯେତେବେଳେ ବୟସ ବଢିଯିବ, ତୋ ହାତ ଗୋଡ଼ ଆଉ ଚାଲିବନି, ଆଖିକି ଦେଖାଯାଉନଥିବ, ନାକରୁ ସିଙ୍ଗାଣି ଗଳି ପଡୁଥିବ, ପାଟିରୁ ଲାଳ ଖସି ପଡୁଥିବ, ଅଜ୍ଞାତରେ ଝାଡ଼ା ପରିସ୍ରା ହେଇଯାଉଥିବ, କୌଣସି ରୋଗ କାରଣରୁ ତୁ ପଡିଥିବୁ, ଶଯ୍ୟାରେ ପଡିଥିବୁ, ଯଦି ପୁଅଟିଏ ଥିବ, ସେ ଆସିବ, ତତେ କୋଳକୁ ଆଉଜେଇ ନବ, ଦେହରୁ ଅପରିଷ୍କାର ବର୍ଜ୍ୟ ବସ୍ତୁକୁ ସବୁ ସଫା କରିଦବ, ସଫା କରିଦେଇକି ପୁଣି ଲୁଗାଟିଏ ପିନ୍ଧେଇ ଦେଇକି ତତେ ଆଉ ଟିକେ ଶୁଆଇ ଦେଇକି ଦେହ ସେବା କରିବ।
ଆଜ୍ଞା। ନାଇଁ ନାଇଁ, ଅଚଳ। ହଁ ହଁ। ଆଜ୍ଞା। ହଁ ହଁ। ହେଇଯାଉଥିବ, ଜାଣିପାରୁନଥିବ। ହଁ ହଁ ହଁ। ହଁ। ଆହା। ସବୁ ସଫା କରିଦଉ। ହଁ ହଁ। ହଁ ହଁ। ପିଣ୍ଡ।
ଯଦି ବାସ୍ତବରେ ଭଲ ପୁଅଟେ ହେଇଥିବ।
ହଁ ହଁ ହଁ, ଭଲ।
ଯଦି ଭଲ ପୁଅ ନ ହେଇକି ଖରାପ ପୁଅ ହବ, ଛୋଟିଆ ଗପ କହୁଛି।
କଣ ହବ? ଆଜ୍ଞା।
ଜଣେ ଲୋକ ତାର ଝିଅଟିଏ ଥିଲା, କିନ୍ତୁ ସେ ଝିଅକୁ ଭଲ ପାଏ, ଆଦୌ ଭଲ ପାଏ।
ଆଜ୍ଞା। ନାଇଁ।
ଝିଅକୁ 5-6 ବର୍ଷ ହବ, ଗୋଟେ ପୁଅ ହେଲା। ଏ ତ ପ୍ରଥମରୁ ଝିଅକୁ ଭଲ ପାଏ। କହିଲା, ମୋ ପୁଅ ହେଲାଣି, ଇଏ ସବୁ ସମ୍ପତ୍ତିରୁ ନେଇକି ଯିବ ଏ ଝିଅ, ମୋ ପୁଅଟି ହଉଛି ଭଲ।
ଏ ଝିଅ ପଳେଇବ। ହଁ ହଁ ହଁ।
ପୁଅଟିକି ରଖି ଦିନେ ମନ ଭିତରେ ମସୁଧା କରି ଝିଅଟିକି ନେଇ ଗୋଟେ ବଜାରରେ ଛାଡ଼ି ଦେଇକି ପଳେଇ ଆସିଲା ଦୂର ଜାଗାରେ।
ହଁ। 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 ଆଜ୍ଞା ଆଜ୍ଞା।
ଗାଁରେ କହିଲା, ବାପ ଝିଅ ଦି ଜଣ ଯାକ ନଦୀକି ଗାଧୋଇବାକୁ ଯାଇଥିଲୁ, ସେ ନଦୀରେ ଭାସିଗଲା।
ହଁ। ଭାସିଗଲା, ମୁଁ କଣ କରିବି ଆଉ?
ମିଛରେ ଅଭିନୟ କରିକି କନ୍ଦାକଟା କରିକି ଘରେ ରହିଲେ।
ହଁ ହଁ ହଁ।
ଦୈବ ଯୋଗକୁ ବୁଢା ହେଲା, ଏବେ ସମୟ ତ ଗଲା ସରି, ମଦ୍ୟପ ପୁଅ ତ ଗୋଇଠା ମାରି ତାକୁ ଘରୁ ଦେଲା ବାହାର କରି। ଯୋଉ ପୁଅକୁ ଭଲ ପାଇ ତା ପାଇଁ ସମ୍ପତ୍ତି ସୁରକ୍ଷିତ ରଖିବ ବୋଲି ଭାବିଥିଲା, ୟାର ବାର୍ଦ୍ଧକ୍ୟ ଅବସ୍ଥାକୁ ପୁଅ ଯୌବନ ଅବସ୍ଥା, ମଦ୍ୟପାନ କରିକି ଘରକୁ ଆସିକି ବୁଢାକୁ ଦି ଗୋଇଠା ମାରିକି ଘରୁ ତଡ଼ିଦେଲା।
ହଁ। ବାହାର କରିଦେଲା।
ବୁଢାର ଶେଷ ଅବଲମ୍ବନ ବୃଦ୍ଧାଶ୍ରମ, ଜରାଶ୍ରମ।
ହଁ। ଆଜ୍ଞା।
ଜରାଶ୍ରମରେ ବୁଢା ଯାଇକି ଆଶ୍ରୟ ନେଇଛି।
ନେଇଛି।
ପ୍ରତ୍ୟେକ ସପ୍ତାହରେ ପୁଅ ଇଏ ଡାକ୍ତରଖାନାରୁ ଡାକ୍ତରମାନେ ଆସନ୍ତି ଏ ଜରାଶ୍ରମରେ ଥିବା ବୃଦ୍ଧ ବୃଦ୍ଧା ମାନଙ୍କର ଶରୀର ପରୀକ୍ଷା କରିବା ପାଇଁ, ରୋଗ ନିରୂପଣ କରିବା ପାଇଁ।
ଆଜ୍ଞା।
ଦୈବ ଯୋଗରେ ବୁଢା ନିଜ ଖଟ ଉପରେ ବସିଛି, ଅତୀତର ସ୍ମୃତି ରୋମନ୍ଥନ କରୁଛି।
ଆଜ୍ଞା। ମନେ ପକଉଛି।
ଅତୀତକୁ ରୋମନ୍ଥନ କଲା ବେଳେ ଆଖି ଆଗରେ ଝଲସି ଗଲା ଗୋଟିଏ ଡାକ୍ତରାଣୀ।
ଆହା। ହଁ।
ସିଏ ସେବା କରିବାକୁ ଆସିଛି।
ହଁ।
ଯେତେବେଳେ ତା ମୁହଁକୁ ଦେଖିଲା, କେଜାଣି କାହିଁକି ଅଲକ୍ଷ୍ୟରେ ଦି ଟୋପା ଲୁହ ଆଖିରୁ ଖସି ପଡିଲା। ମନେ ମନେ ଭାବିଲା, ଯୋଉ ଝିଅଟିକି ସେଦିନ ମୁଁ ରାସ୍ତାରେ ଛାଡ଼ି ଦେଇକି ଆସିଲି, ମୋ ନିଜର ଔରସକୁ ପରିତ୍ୟାଗ କରିଦେଲି, ଯଦି ସେ ଝିଅଟା ଥାନ୍ତା ଆଜି ୟାରି ଭଳିଆ ଏଡ଼ିକି ଟିକେ ହୁଅନ୍ତାନି।
ଏଡ଼ିକି ଟିକେ ହୁଅନ୍ତାଣି। ଆହା।
ଦେଖ ପୁଅ, ମନର ଭାବ ଆକର୍ଷଣ।
ଆଜ୍ଞା ଆଜ୍ଞା। ହଁ ହଁ ହଁ।
ଆଉ ତ କେତେ ଡାକ୍ତର ଡାକ୍ତରାଣୀକି ଦେଖୁଥିଲା, ତାକୁ ଦେଖିକି କାହିଁ ଭାବ ଆସୁନଥିଲା, ଏ ଝିଅକୁ ଦେଖିକି କାହିଁକି ଭାବ ଆସିଲା?
କାହିଁକି ଭାବ ଆସୁନଥିଲା? ଆଜ୍ଞା। ଆସିଲା।
ଶୁଣୁ, ମନସ୍ତତ୍ଵ ବୈଜ୍ଞାନିକ ଏବେ ବାହାରୁଛନ୍ତି ବହୁତ।
ହଁ। ଆଜ୍ଞା।
ଭାରତରେ କଣ ନାହିଁ ରେ?
କଣ?
ମହାକବି କାଳିଦାସ, ରଘୁବଂଶ ମହାକାବ୍ୟ ତୃତୀୟ ସର୍ଗ, ମନସ୍ତତ୍ଵ ବିଜ୍ଞାନ, ବିଜ୍ଞାନ ମନସ୍ତତ୍ଵ ବିଜ୍ଞାନ।
ହଁ ହଁ। ଆଜ୍ଞା। ହଁ ହଁ। ଥୋଇଦେଲି।
ଶୁଣୁ ପାଲା, ପାଲା ତ ସରୁଛି।
ଆଜ୍ଞା। ହଁ ହଁ ହଁ।
ଆଉ କାଲି ଦିନ ଆମର ପୋଡା ପାଳି, ଶେଷ ପାଳି ହରିବୋଲ ପକେଇ ଦେଇକି ଯିବା।
ହଁ, ସିଏ ତ ସବୁ ସିଏ ତ ଓଳେଇ ପୋଳେଇକି ପ୍ରଥମ ସାଙ୍ଗେ ନେଇକି ଯିବେ, ଆମର କଣ ଅଛି?
ହେ ହେ, କଣ ନେବେ କିରେ ସିଏ?
ଆଜ୍ଞା।
ସିଏ କଣ ନେବେ?
ଆଜ୍ଞା।
ଶୁଣୁ, ମନ ଦେଇକି ଶୁଣୁ।
ହଁ ହଁ। ଆଜ୍ଞା।
କହିଲେ ନିବାତ ପଦ ବସ୍ତିନି ତେନ
ଚକ୍ଷୁଷା
କାନ୍ତ ବିବତ ସୁତା
ସୁତାନନା ମିବେତୁ ଦର୍ଶନା ପ୍ରଭବ ତତ୍ତ୍ୱ।
ଆକାଶରେ ସବୁଦିନ ଚନ୍ଦ୍ର ଉଦୟ ହୁଏ ନାଇଁ, ଅମାବାସ୍ୟା ଦିନ ଉଦୟ ହୁଏ।
ନାଇଁ ଆଜ୍ଞା। ନାଇଁ।
ଅମାବାସ୍ୟାକୁ ଛାଡ଼ିଦେଲେ ଅନ୍ୟ ସବୁଦିନ ଚନ୍ଦ୍ର ଆସେ।
ଆସି।
ସମୁଦ୍ର ସବୁଦିନ ଉଛଳେ?
ନାଇଁ ଆଜ୍ଞା।
2 ଦିନ ଉଛୁଳେ।
ହଁ।
ଅମାବାସ୍ୟା ଦିନ ଉଛୁଳେ, ପୂର୍ଣ୍ଣିମା ଦିନ ଉଛୁଳେ। ପୁଅ ଘରକୁ ଆସିନି, ବାପା ବସିକି କାନ୍ଦିବ।
କାନ୍ଦିବ।
ପୁଅ ଆସିଗଲା, ପୁଅର ମୁହଁକୁ ଦେଖିକି ବାପା କାନ୍ଦିବ।
କାନ୍ଦିବ।
କାହିଁକି ନା ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ରକୁ ଦେଖି ଆନନ୍ଦରେ କାନ୍ଦେ।
କାନ୍ଦି।
ଅମାବାସ୍ୟା ଦିନ ପୁଅକୁ ନ ଦେଖି ବାପା ବିରହରେ କାନ୍ଦେ।
କାନ୍ଦେ। ହଁ, ବ୍ୟାକୁଳ।
ସମୁଦ୍ର ହଉଛି ବାପା, ଚନ୍ଦ୍ର ହଉଛି ପୁଅ।
ବାପା, ପୁଅ।
ହୋଇ ଗୁରୁ ପ୍ରହର୍ଷ ପ୍ରଭୁ ଆତ୍ମନି।
ଆଜ୍ଞା। ଆଜ୍ଞା।
ଗୁରୁ ବାପା।
ବାପା।
ହେ ପ୍ରହର୍ଷ ଅତ୍ୟଧିକ ଆନନ୍ଦିତ ହେଇ ଉଲ୍ଲସିତ ହୋଇ ସମୁଦ୍ର ଉଛୁଳି ପଡେ, ଉଦ୍ବେଳନ ଆସେ।
ଆଜ୍ଞା। ହଁ। ହଁ। ପଡେ। ଆଜ୍ଞା ଆଜ୍ଞା।
ପୁଅକୁ ଦେଖିଦେଲେ ବାପାଙ୍କ।
ହଁ ହଁ।
ଖାଲି ସେତିକି ନୁହଁ,
ନାଇଁ।
ଗଙ୍ଗାଧର ମେହେର କହିଲେ, ଆହା ପୁତ୍ର ସ୍ନେହ କେମନ୍ତ ମଧୁର, ସେ ଦିବ୍ୟ ପୁରୁଷଙ୍କ
ଆଜ୍ଞା। ମଧୁରା ପୁରୁଷଙ୍କର
ସିଂହ ସିନ୍ଧୁ ଧାଇଲା କୋଳକୁ।
ନିଜେ ନ ବଢାଉ କହରେ
ର ର ର, ପାଟିତୁଣ୍ଡ କରନି, ଶୁଣ।
ରହି। ଆଜ୍ଞା।
ସେଦିନ ମରିଚି ଆଶ୍ରମରେ ଶକୁନ୍ତଳାର ପୁଅ ସର୍ବଦମନ, ପରବର୍ତ୍ତୀ ସମୟରେ ଯିଏ ହେଲେ ଆପଣଙ୍କର ଭରତ।
ଭରତ।
ଯେତେବେଳେ ମହାତ୍ମା ଦୁଷ୍ୟନ୍ତ ପହଞ୍ଚିଛନ୍ତି, ସେ ଛୋଟ ପିଲାଟି, ଇଏ ଦୁଷ୍ମନ୍ତ ହାତ ବଢେଇ ନାହାନ୍ତି, ଛୋଟ ପିଲାଟି ଦୌଡ଼ି ଆସୁଛି, ଦୁଷ୍ମନ୍ତଙ୍କର କୋଳକୁ ଦୌଡ଼ି ଆସୁଛି।
କୋଳକୁ ଆଜ୍ଞା ଆଜ୍ଞା।
କାହିଁକି ନା ଏ ପିତା ଆଉ ପୁତ୍ରର ଆକର୍ଷଣ, ପିତା ଆଉ ସନ୍ତାନର ଆକର୍ଷଣ।
ହଁ ହଁ। ଆକର୍ଷଣ।
ଖାଲି ସେତିକି ନୁହଁ ରେ ପୁଅ, ପିତା ଆଉ ପୁତ୍ରର ଆକର୍ଷଣ।
ଆଜ୍ଞା। ଆଉ କଣ ଅଛି?
ଯୋଉଦିନ ଗଙ୍ଗା ନଦୀ କୂଳରେ ବୁଲୁଛନ୍ତି ଭୀଷ୍ମ, ଅପର ପାର୍ଶ୍ୱରେ ଠିଆ ହେଇଛନ୍ତି ଶାନ୍ତନୁ।
ହଁ ହଁ। ଆଜ୍ଞା ଆଜ୍ଞା। ଶାନ୍ତନୁ।
କେଜାଣି କାହିଁକି ଶାନ୍ତନୁକୁ ଦେଖି ଇଏ ଭୀଷ୍ମଙ୍କର ହୃଦୟରେ ଉଦ୍ବେଳନ ସୃଷ୍ଟି ହେଲା, ଆଉ ଭୀଷ୍ମଙ୍କୁ ଦେଖି ଶାନ୍ତନୁଙ୍କର ହୃଦୟରେ ଉଦ୍ବେଳନ ସୃଷ୍ଟି ହେଲା।
ହଁ। ହେଲା। ସୃଷ୍ଟି ହେଲା।
ପିତା ଆଉ ପୁତ୍ରର ଆକର୍ଷଣ।
ସମ୍ପର୍କ।
ଖାଲି ସେତିକି ନୁହଁ, ମୁଁ କହିବି ଗୋଟିଏ ଗାଉଁଲିଆ କବି, ଗୋଟେ ବୈଜ୍ଞାନିକ କବି, ଗାଉଁଲିଆ କବି, ସିଏ କିଏ ସେ ନା ଦନେଇ ଦାସ।
ଆଜ୍ଞା। ହଁ ହଁ। କବି। ଆଜ୍ଞା। ଆଜ୍ଞା।
ଦନେଇ ଦାସ ପୁଅ, ମତେ କିଛି ମୋର ପରାମର୍ଶଦାତା କହିଲେ ଯେ ତମେ ଟିକେ ଟିକେ ଗପ କହୁନ।
ହଁ ହଁ ହଁ। ଆଜ୍ଞା।
ମୁଁ କହିଲି ମୁଁ ଗପ କହିଲେ ପାଲା ହେଇପାରିବ, ମୁଁ ଗପ ତିଆରି କରିବା ଲୋକ।
ଖାଲି ଗପ କହିବି ରାତି ଯାକ।
ଆରେ ଆମେ ଗପ ତିଆରି କରିବା ଲୋକ, କିନ୍ତୁ ଗପ କହିଲେ ପାଲା ହେଇପାରିବନି।
ଆଜ୍ଞା। ହେଇପାରିବନି।
ଶୁଣୁ, ଗାଉଁଲିଆ କବି ଦନେଇ ଦାସ କଣ କହିଲେ?
ଆଜ୍ଞା। ଦନେଇ ଦାସ। ଚୁମ୍ବକ।
ହେ ଚୁମ୍ବକ ପଥର ଟାଣ ହିଁ ଲୁହା,
ହଁ ହଁ। ଟାଣଇ ଲୁହାରେ ଟାଣଇ ଲୁହା, ଟାଣଇ ଲୁହା, ଟାଣଇ ଲୁହାରେ ଟାଣଇ ଲୁହା, ନୂଆ ଯୁବତୀ ନୁଆରେ ଯୁବତୀ ନୁଆ,
ଯୁବକକୁ ଟାଣେ ଯୁବତୀ ନୁହା, ଦହିରୁ ଥରକୁ ଆଣଇ କୁଆ।
ଟାଣଇ ଖୁଆରେ ଟାଣଇ ଖୁଆ।
ଆହୁରି ବହୁତ ଅଛି, ସିଆଡ଼କୁ ଯିବିନି।
ଆଜ୍ଞା।
ଚୁମ୍ବକ ପଥର ଟାଣଇ ଲୁହା, ଚୁମ୍ବକଟା ଲୁହାକୁ ଟାଣେ।
ଲୁହା ଟାଣେ।
ସତ ଆଜ୍ଞା, ଆପଣମାନେ ବହୁତ ଶିକ୍ଷିତ, ଉଚ୍ଚ ଶିକ୍ଷିତ, ମୁଁ ମୂର୍ଖ, ମୁଁ କଣ ଆପଣଙ୍କୁ ବୁଝେଇବି?
ହଁ ଆଜ୍ଞା। ହୁଁ ହୁଁ।
ଚୁମ୍ବକ ଲୁହାକୁ ଟାଣେ?
ଆମେ ଦେଖିଛୁ ଟାଣିଛି, ମୋ ଛୁଆକୁ ମୁଁ ଖେଳେଇଛି, ଆଉ ଚୁମ୍ବକ ପକେଇଛି, ଲୁହା ଟାଣି ଲୁହାକୁ ଟାଣିଛି, ଆଉ
ହେ ଆଚ୍ଛା, ଚୁମ୍ବକର ଟାଣିବା କ୍ଷମତା ଅଛି?
ଅଛି ବୋଲି ଟାଣୁଛି।
ନାଇଁ, ଚୁମ୍ବକର ଟାଣିବା କ୍ଷମତା ନାହିଁ।
ଆଜ୍ଞା।
ଯଦି ଚୁମ୍ବକର ଆକର୍ଷଣ କ୍ଷମତା ଥାନ୍ତା, ସେ ସୁନାକୁ ଟାଣନ୍ତା, ରୂପାକୁ ଟାଣନ୍ତା, ତମ୍ବାକୁ ଟାଣନ୍ତା, ସୀସାକୁ ଟାଣନ୍ତା, ପାରାକୁ ଟାଣନ୍ତା, ଟିଣକୁ ଟାଣନ୍ତା।
ହଁ। ହୁଁ। ହଁ। ନାଇଁ, ଟାଣିବନି, ଟାଣିବନି, ଟାଣିବନି।
କାହିଁକି
ଏଇଟା ଓଜନିଆ ନୁହଁ।
ଲୁହାକୁ କାହିଁକି ଟାଣୁଛି ନା ଲୌହ ଆଉ ଚୁମ୍ବକର ପିତା ପୁତ୍ରର ସମ୍ପର୍କ।
ବାପ ପୁଅର ସମ୍ପର୍କ।
ହେ ପିତା ପୁତ୍ରର ସମ୍ପର୍କ ବୋଲି ବାପା ପ୍ରତି ପୁଅ ଆକର୍ଷିତ ହୁଏ, ପୁଅ ପ୍ରତି ବାପା ଆକର୍ଷିତ ହୁଏ।
ଆଜ୍ଞା। ହଁ ହଁ। ପୁଅ ପ୍ରତି ହୁଏ।
ସେଦିନ ବୃଦ୍ଧ ଚାହିଁଛନ୍ତି, ଆଖିରୁ ଟପ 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 ଲୁହ ଗଡ଼ିଲା।
ଗଡ଼ିଲା।
ପଚାରିଲେ ଡାକ୍ତରାଣୀ ମହାଶୟା, କହିଲେ ମଉସା ଆପଣଙ୍କ ଆଖିରେ ଲୁହ କାହିଁକି, କାହିଁକି କାନ୍ଦୁଛନ୍ତି, ଆପଣଙ୍କର କଣ ହେଇଛି, ମୁଁ ଆସିଛି ଆପଣଙ୍କୁ ପରୀକ୍ଷା କରିବା ପାଇଁ।
ଆଜ୍ଞା। କାନ୍ଦୁଛନ୍ତି କାହିଁକି? ହୁଁ।
ନା ନାଇଁ ରେ ମା, ମୋର ଯୋଉ ରୋଗ ହେଇଛି ସେ ରୋଗକୁ ଭଲ କରିବା ପାଇଁ ବିଶ୍ୱରେ ବୈଦ ନାହିଁ।
ହଁ। କହ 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 ମଉସା, କହ, କଣ ହେଇଛି ତମର?
ମୋର ଯୋଉ ରୋଗ ହେଇଛି ସେ ରୋଗକୁ ଭଲ କରିବା ପାଇଁ ବିଶ୍ୱରେ ବୈଦ ନାହିଁ।
ନାଇଁ।
ବୈରାଗୀ, ଯେମିତି ବାପାର ହୃଦୟରେ ଆକର୍ଷଣ ବିକର୍ଷଣ, ଠିକ ସେଇଭଳି ଇଏ ଝିଅର ମନରେ ମଧ୍ୟ ସେଇ ଭାବନା ଆସିଛି।
ଆଜ୍ଞା। ହଁ। ଝିଅ ଆସ।
ଝିଅ ଛୋଟଟିଏ ହେଇଥିଲା, ବାପାକୁ ଚିହ୍ନିଥିଲା।
ହଁ ହଁ। ହଁ।
ଡାକ୍ତରାଣୀ ଚାଲିଗଲେ।
ଆଜ୍ଞା।
ପରଦିନ ଡ୍ରାଇଭର ଗାଡି ଆଣିକି ଆସିକି ପହଞ୍ଚିଲା ଜରାଶ୍ରମରେ।
ହଁ। ଆଜ୍ଞା।
କହିଲା ମଉସା, ଆମ ଡାକ୍ତରାଣୀ ସାହେବା ଆପଣଙ୍କୁ ବସେଇକି ନେବା ପାଇଁ କହିଛନ୍ତି।
ଏ ଗାଡି ଦେଇଛନ୍ତି, ଆପଣ ଆସନ୍ତୁ,
ନା ନାଇଁ ରେ ବାପା, ମୁଁ କୁଆଡେ ଯିବିନି, ମୋର ଶେଷ ଠିକଣା ହଉଛି ଜରାଶ୍ରମ।
ଭୟ କରନ୍ତୁନି, ଆସନ୍ତୁ ଆସନ୍ତୁ।
ନା କିଛି ଭୟ କରନ୍ତୁନି, ଆପଣ ଗାଡିରେ ବସନ୍ତୁ, ମୁଁ ଆଣିକି ଆପଣଙ୍କୁ ଏଠି ଛାଡ଼ିଦେବି। ଗାଡିରେ ବସେଇଲା ବୁଢାକୁ, ଡ୍ରାଇଭର ନେଇକି ପହଞ୍ଚିଲା।
ଆଜ୍ଞା।
ଦେଖିଲା ସୁଦୃଶ୍ୟ ବଙ୍ଗଳା, ସୁନ୍ଦର ଭାବରେ ସଜ୍ଜିତ ହେଇଛି, ଏ ଭଲ ଖଟଟିଏ ପଡିଛି।
ହଁ ହଁ ହଁ। ଘର। ଆଜ୍ଞା। ପଡ଼ିଛି।
ବୁଢାକୁ ଡାକିକି ନେଇକି ଗୋଡ ଦୁଇଟି ଧୋଇଦେଲା ଝିଅ, ବସେଇଲା ସେଇ ଖଟ ଉପରେ।
ହଁ ହଁ।
କହିଲା ରେ ମା, ଏ ସୁଖ ମୋ ଭାଗ୍ୟରେ ନାହିଁ, ମତେ କେତେ ସମୟର ସୁଖ ଇଏ, ମୁଁ କାହିଁକି ଏଠି ବସିବି?
ନାଇଁ ନାଇଁ।
ପୁଅ ବହୁତ ଦିନରୁ ସାଇତିକି ରଖିଥିଲା ପିଲାଦିନର ଫଟୋଟିଏ, ଝିଅ ଆଣିକି ଦେଖେଇଲା। କହିଲା ଚିହ୍ନିଲେ ୟାକୁ? ୟାକୁ ଚିହ୍ନି ପାରୁଛନ୍ତି ନା? ହଁ, ମୋ ରତ୍ନକୁ ମୁଁ ନିଜେ ହଜେଇ ଦେଇଛି।
ହଜେଇ ଦେଇଛି।
ଏ ହଉଛି ମୋ ରତ୍ନ। ଆଜି ଯଦି ଇଏ ଥାନ୍ତା, ଗୋଟେ ଦୁଷ୍ଟ ବାଳୁଙ୍ଗା ପୁଅକୁ ବଡ ବୋଲି ଭାବିକି ମୋ ରତ୍ନକୁ ମୁଁ ହଜେଇ ଦେଇଛି। ଆଜି ମୁଁ ଭିକାରୀ ହେଇଛି। ନା ହଜିନି ବାପା, ମୁଁ ତମର ସେଇ ରତ୍ନ।
ସେଇ ରତ୍ନ।
ଟିକେ ଚିନ୍ତା କରନ୍ତୁ, ସନ୍ତାନ ପାଇଁ ବାପା ମା କଣ କରନ୍ତି, ଆଉ ସନ୍ତାନ ବାପା ମାକୁ କଣ କରୁଛି, ପ୍ରତିଦାନ ଦଉଛି କଣ?
ହଁ, ଆଜି ସନ୍ତାନ ତା ପ୍ରତିଦାନରେ ଦଉଛି କଣ? ଆଜ୍ଞା।